ଦେଖନ୍ତୁ, ମୁଁ କହିସାରିଛି, ମୋର ନେତା ନବୀନ ପଟ୍ଟନାୟକ ମୋତେ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ 2024 ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ଆସୁଛି, ଏ ବିଲ୍କୁ ଅପୋଜ କରିବା ପାଇଁ ମୁଖ୍ୟ ନବୀନ ବାବୁ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତଙ୍କୁ କହିଥିଲେ। ସେ ହିସାବରେ ମୋର ବକ୍ତବ୍ୟ ମୁଁ ରଖିଲି। କିନ୍ତୁ ସନ୍ଧ୍ୟା ସମୟରେ, ଇଭିନିଂ ସମୟରେ ଆମର ଯିଏ ଫ୍ଲୋର ଲିଡର ଅଛନ୍ତି, ସେ ଟ୍ୱିଟ୍ କରିକିରି ଗୋଳମାଳିଆ କରିଦେଲେ ଯେ ନିଜର ମାନେ ଯିଏ ଯେଉଁଟା ଚାହିଁବ ଅନ୍ତରାତ୍ମାକୁ ପଚାରିକି ଭୋଟ ଦିଅ, ଏ ଭଳିଆ ଗୋଟେ ଟ୍ୱିଟ୍ କରିଦେଲେ। ଆରେ, ଏଠି ଅନ୍ତରାତ୍ମା କ'ଣ ଆସିଲା? ତମର ଅନ୍ତରାତ୍ମା ଯଦି ଡାକୁଛି ଅଲଗା ଦଳକୁ ଯିବ, ତମେ ଯାଉନ, କିଏ ମନା କଲା? ଆମେ କ'ଣ ବାନ୍ଧିକି ରଖୁଛୁ ନା? କିନ୍ତୁ ସେ ଟ୍ୱିଟ୍ କରିବାଟା ବହୁତ ବଡ଼ ଭୁଲ କରିଛନ୍ତି। ସେଥିପାଇଁ ତାକୁ ଖୋଜିକି ମୁଁ ଏପର୍ଯ୍ୟନ୍ତ ପାଉନି। ସେଦିନ ସେ ରାତିରେ ଭୋଟ ଦେଇକି କୁଆଡ଼େ ଚାଲିଗଲେ, ବିଦେଶ ଗସ୍ତରେ ଅଛନ୍ତି, ମୁଁ ବି ପାଉନି। ସେ ଆସିଲେ ଆପଣମାନେ ଜାଣିପାରିବେ ସେ କାହିଁକି କଲେ, କ'ଣ ପାଇଁ କଲେ।
ନବୀନ ପଟ୍ଟନାୟକ କ'ଣ କଲେ, କ'ଣ ଆଲୋଚନା କ'ଣ କଲା ନବୀନ ପଟ୍ଟନାୟକ?
ନବୀନ ବାବୁ ସମସ୍ତଙ୍କର କଥା ଶୁଣିଛନ୍ତି, ଆମର କର୍ମୀମାନଙ୍କର ମନର କଥା ଶୁଣିଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ଏ ଯେଉଁ ଆପଣମାନଙ୍କ ମନରେ ଯେଉଁ ଆଘାତଟା ଲାଗିଛି, ୟାକୁ ବହୁତ ଜଲ୍ଦି ମୁଁ ସଲ୍ଭ କରିବି।
କାହା ଚାପରେ ଥିଲେ ଏଇ ଯୋଉ ଟ୍ୱିଟ୍ କଲେ କୁହାଯାଉଛି ହଠାତ୍ ବିରୋଧ?
Bureau report, Samiksha news live.